ଆପଣମାନେ ରୁଟି ବିଜନେସ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି କି? ତ ବର୍ତ୍ତମାନ ମୁଁ ଜଣେ କଷ୍ଟମର ଘରକୁ ଆସିଛି। ଦେଖନ୍ତୁ, ଏଇ ଯେଉଁ ରୁଟି ଦେଖୁଛନ୍ତି, ଏ ବକ୍ସରେ ସବୁ ପ୍ୟାକିଂ ହେଇକି ଅଛି ରୁଟି, ଯାହାକି ବିକ୍ରି ପାଇଁ ଯିବ। ତ ଦେଖନ୍ତୁ, ୟା ଭିତରେ ମୁଁ ରୁଟି ଦେଖିବାକୁ ଚାହିଁବି। ଦେଖନ୍ତୁ, ତ ଏଇ ବକ୍ସରେ ପୁରା ହଜାର ହଜାର ରୁଟି ଭରି ହେଇକି ଅଛି। ତ ଜଣେ କଷ୍ଟମର ଯିଏ ଅଛନ୍ତି, ରୁଟିର ବିଜନେସ୍ କରୁଛନ୍ତି। ତ ଆପଣ ଯଦି ରୁଟି ବିଜନେସ୍ ଆରମ୍ଭ କରିବା ପାଇଁ ଯୋଜନା କରିଥିବେ, ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ରୁଟି ତିଆରି କଲେ ସତରେ କ'ଣ ମାର୍କେଟରେ ସେଲ୍ ହେଇପାରିବ? ତ ଆଜିକା ସମୟରେ ରୁଟି ବିଜନେସ୍ର ଚାହିଦା ବହୁତ ଅଧିକ ଅଛି। ତ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ରୁଟି ମେସିନ୍ ନେଇକି ଆସିଛି। ଏ ଯେଉଁ ରୁଟି ମେସିନ୍ଟି ପଡ଼ିଛି ତ୍ରିଶୁଳିଆ, କଟକ ଜିଲ୍ଲା ତ୍ରିଶୁଳିଆରେ ଗୋଟେ କଷ୍ଟମରଙ୍କ ଘରେ ପଡ଼ିଛି। ଆମେ ଆସି ପହଞ୍ଚୁ। ନିଜ ଘରେ ସେ ରୁଟି ମେସିନ୍ ପକାଇ ବ୍ୟବସାୟ କରୁଛନ୍ତି। ପ୍ରତିଦିନ ହଜାର ହଜାର ରୁଟି ତିଆରି କରି ମାର୍କେଟରେ ସପ୍ଲାଏ କରୁଛନ୍ତି। ତ ଚାଲନ୍ତୁ, ଆଜି ତାଙ୍କରି ଷ୍ଟୋରି କଭର କରିବା। ଏଇ ଯେଉଁ ରୁଟି ବିଜନେସ୍ କିପରି କରୁଛନ୍ତି, ରୁଟି ମେସିନ୍ କିପରି ଚାଲିଥାଏ, ଏଇ ମେସିନ୍ ଉପରେ କ'ଣ ସବୁ ୱାରେଣ୍ଟି ରହୁଛି, କେଉଁ କମ୍ପାନୀ ଆପଣଙ୍କ ପାଖରେ ରୁଟି ମେସିନ୍ ପହଞ୍ଚାଉଛି, କେମିତି କ'ଣ ସର୍ଭିସ୍ ମିଳୁଛି ଏବଂ ରୁଟି ତିଆରି କରିସାରିଲା ପରେ ଆପଣମାନେ କିପରି ସେଲ୍ କରିପାରିବେ, ଯେଉଁ କଷ୍ଟମର ଅଛନ୍ତି ତାଙ୍କ ସହିତ ପ୍ରାକ୍ଟିକାଲ କଥା ହେବା। ଆଚ୍ଛା ଭାଇ, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଏବଂ ଏଇ ଠିକଣା କୁହନ୍ତୁ।
ଏଇଟା ଆମର ଦେଉଳି ଗାଁ, ତ୍ରିଶୁଳିଆ, କଟକରେ ଯାଉଛି।
ତ୍ରିଶୁଳିଆ, କଟକ। ଆପଣଙ୍କ ପୁରା ନାଁଟା?
ମୋ ନାଁ ସୌମ୍ୟରଞ୍ଜନ ପଣ୍ଡା।
ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଜ୍ଞା।
ଆଚ୍ଛା ସାର୍, ଏଇ ଯେଉଁ ରୁଟି ଗୁଡ଼ିକ ରହିଛି ଆପଣଙ୍କର, କେତେ ଅର୍ଡର ଆସିଛି ଆଜି ପାଇଁ?
ଆଜି ସାର୍ ମୋର ଗୋଟେ ବାହାଘରିଆ ଅର୍ଡର ଅଛି 3000।
3000?
ଆଜ୍ଞା। ଆଉ ମୋର ପର୍ସନାଲି ମୁଁ ଗୋଟେ ଠେଲା ପକଉଛି ମାର୍କେଟ ଉପରେ। ମୋର ଦିନକୁ 1000-1200 ରୁଟି ଯାଉଛି ତା ଦେହରେ।
1000-1200 ରୁଟି ସପ୍ଲାଏ ହେଇଯାଉଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର କୋଉ କୋଉ ସୋର୍ସରେ ସପ୍ଲାଏ କରନ୍ତି? ଆପଣଙ୍କର ନିଜ ଷ୍ଟଲ୍ ଅଛି, ବାହାଘରିଆ ଲଗାନ୍ତି, ୟା ବ୍ୟତୀତ ଆଉ କୋଉ ସୋର୍ସ ଅଛି ରୁଟି ପାଇଁ?
ବାହାଘର, ଜନ୍ମଦିନ, ଯାହା ବି ଫଙ୍କସନ୍ ରହିଲା ଆପଣଙ୍କର, ସେଥିରେ ଆପଣଙ୍କର ସବୁ ଫଙ୍କସନରେ ମୁଁ ରୁଟି ସପ୍ଲାଏ କରେ।
ତ ଆପଣଙ୍କର ଏ ମେସିନ୍ କେତେ ଦିନ ହବ ପକେଇଲେଣି?
ଏଇଟା ମୋର ପକେଇଲି 3 ମାସ ହେଲା।
3 ମାସ ହେଲା।
ହଁ, 3 ମାସ।
ଆଚ୍ଛା, ରୁଟି ବିଜନେସ୍ ବିଷୟରେ ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇ ୟୁଟ୍ୟୁବ ମାଧ୍ୟମରେ ହିଁ ଜାଣିଲି, ରୁଟି ବିଜନେସ୍ ବିଷୟରେ ମୁଁ ଜାଣିଲି।
ରୁଟି ବିଜନେସ୍ ବିଷୟରେ ଜାଣିଲେ।
ଆଜ୍ଞା। ତାପରେ ମୁଁ ଟିକେ ରିସର୍ଚ୍ଚ କଲି ମେସିନ୍ ଉପରେ। ମେସିନ୍ ଆପଣଙ୍କର ପିପିଲି ସାଇଡ଼ରେ ବି ମିଳୁଛି, ସେଠିକି ଯାଇଥିଲି। ଦୁଇ ଚାରିଟା ଜାଗା ଦେଖିଲି, ବଟ୍ ମ୍ୟାଗଜିନ୍ କମ୍ପାନୀ ଗଲା ପରେ ତାଙ୍କ ବିହେଭିୟର ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ଯେ ତାଙ୍କର ଓନ୍ ପ୍ରଡକ୍ଟ ଏଇଟା।
ଓନ୍ ପ୍ରଡକ୍ଟ, ନିଜେ ତିଆରି କରୁଛନ୍ତି।
ନିଜେ ତିଆରି କରୁଛନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା ହେଲା, ଆମର ଯାହା ବି ଖରାପ ହେଲା, ସବୁ ପାର୍ଟସ ତାଙ୍କ ପାଖରେ ଆଭେଲେବୁଲ ଆପଣ। ହଁ, ଏଇଟା ଗୋଟେ ଜିନିଷ ମୋତେ ଡିଫରେଣ୍ଟ ଲାଗିଲା ଯେ ସେମାନେ କହିଲେ ୱିଦିନ୍ 24 ୟା 48 ଆୱାର। ଅଦର କମ୍ପାନିଜ କହିଲେ ମୋତେ 4ରୁ 5 ଦିନ କି 6 ଦିନ ଲାଗିପାରେ, ଯଦି ଆମ ପାଖରେ ଆଭେଲେବୁଲ ଥବ Spare parts, ଦେନ୍ ମୁଁ ଆପଣଙ୍କୁ ଗୋଟେ ଦିନ କି 2 ଦିନ ଭିତରେ ଲଗେଇବି, ଅଦରୱାଇଜ ଆପଣଙ୍କୁ 7 ଦିନରୁ 8 ଦିନ ୱେଟ୍ କରିବାକୁ ପଡ଼ିବ।
spare parts. ୱେଟ୍ କରିବାକୁ ପଡ଼ିବ।
ହଁ, ଆଣ୍ଡ ଆକ୍ଚୁଆଲି ସେମାନେ ଯାହା କହିଥିଲେ ବି ମ୍ୟାଗଜିନ୍ ବାଲା ଆମର, ଯାହା ସାଙ୍ଗରେ ଆମେ ମ୍ୟାନେଜର ସାଙ୍ଗରେ ତ ଡିସ୍କସନ୍ କରିଥିଲୁ, ଆଣ୍ଡ ମୁଁ ବି ଦେଖୁଛି 3 ମାସ ହେଲାଣି ସେଇଆ। ମୋର ତିନି ଥର ଖଣ୍ଡେ ମେସିନ୍ ଟିକେ ଡିଫେକ୍ଟ ଦେଖେଇଲା। ଆପଣ ଇଭିନିଂରେ ଫୋନ୍ କଲେ କାଲି 10ଟା 11ଟା ବେଳକୁ ଭାଇ ଆସି ପହଞ୍ଚି ଯାଉଛନ୍ତି।
ତ ସର୍ଭିସ ବେଟର ରହୁଛି।
ବେଷ୍ଟ।
ତ ନୂଆ କରି ଯେତେବେଳେ ମେସିନ୍ ପକେଇଲେ, ତ ରୁଟି ବନେଇବା ଏସବୁରେ କିଛି ପ୍ରୋବ୍ଲେମ ହେଇଥିଲା କି?
ନିଶ୍ଚିନ୍ତ ସାର୍, ବହୁତ ପ୍ରୋବ୍ଲେମ ହେଲା, because ସେମାନେ ଗୋଟେ ଦିନ ପାଇଁ ଆସିକିରି ମୋତେ ଅଧଘଣ୍ଟାରେ ଡେମୋ ଦେଇ ପଳେଇଲେ, ଅଧଘଣ୍ଟା ଘଣ୍ଟାଏ ରହିକିରି ଡେମୋ ଦେଇ ପଳେଇଲେ। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବନେଇଲି, ରୁଟି ଚକଟିବି କେମିତି, କେତେ ପାଣି ଦେବି ଅଟାରେ, ମୋର ସେ ଆଇଡ଼ିଆ ଆସିଲାନି। ରୁଟି ବହୁତ ଥର ଲାଗିଗଲା, ଖାଲି କାଦୁଆ ହେଇଗଲା ଚକଟାଟା, ବହୁତ ପ୍ରୋବ୍ଲେମ ହେଲା। ଧୀରେ ଧୀରେ ନିଜ ଓନ୍ ଏକ୍ସପିରିଏନ୍ସ ସାର୍, ଓନ୍ ଏକ୍ସପିରିଏନ୍ସରୁ ହିଁ ଧୀରେ ଧୀରେ ମୁଁ ଶିଖିଗଲି।
ତ ପ୍ରତ୍ୟେକ ଜିନିଷରେ ଟିକେ ଏକ୍ସପିରିଏନ୍ସ ଦରକାର, ନୂଆ ନୂଆ କଲେ ଟିକେ ଅସୁବିଧାରେ ପଡ଼ିଥାଏ ପ୍ରତ୍ୟେକ ଜିନିଷରେ। ତ ଭାଇ ନିଜେ ଏକ୍ସପିରିଏନ୍ସ କଲେ, ନିଜର ରିଏଲ୍ ଜିନିଷ ସେୟାର କଲେ, ତ ଧୀରେ ଧୀରେ ବର୍ତ୍ତମାନ ଆପଣ ପୁରା ପ୍ରମ୍ପ୍ଟ ଅଛନ୍ତି।
ହଁ, ବର୍ତ୍ତମାନ ଆମର କିଛି ଅସୁବିଧା ନାହିଁ, ବର୍ତ୍ତମାନ ଓକେ।
ସାର୍, ରୁଟି ମେସିନ୍ ତ ପଡ଼ିଯିବ, ଆପଣ ତିଆରି ମଧ୍ୟ କଷ୍ଟ କଲେ ଶିଖିଯିବେ।
ଆଜ୍ଞା।
ତ ଫାଷ୍ଟ କେମିତି ମାର୍କେଟରେ ସପ୍ଲାଏ କରିବା ପାଇଁ ପ୍ଲାନ୍ କଲେ, କେମିତି ଆପଣ କଷ୍ଟମର ପାଇଲେ, ପ୍ରଥମ କଷ୍ଟମର?
ସାର୍ ଦେଖନ୍ତୁ, ଫାଷ୍ଟ ମୁଁ ହୋଟେଲ ବାଲାଙ୍କ ସାଙ୍ଗରେ, ହୋଟେଲ ଯେତିକ ତାଙ୍କୁ ଟାର୍ଗେଟ କଲି। ହୋଟେଲ ଭାଇମାନେ ମୋ ଠାରୁ ନେଲେ, କିନ୍ତୁ ପଇସା ଟିକେ ବାକି ରଖିଲେ ସାର୍। ଆମେ ଯେହେତୁ ମାର୍କେଟରେ 2.5 ଟଙ୍କାରେ ରୁଟି ବିକୁଛୁ, ଆଉ ଇଏ ସାର୍ ଟଙ୍କିକିଆ ବେପାର। ଆପଣଙ୍କ ଯଦି ରେଗୁଲାରଲି ନ ଆସିଲା, ମୋତେ ଅଟା ବାଲା ତ ବାକିରେ ଦଉନି, ମୋତେ ସାର୍ ଡେଲି ପଇସା ଦରକାର। ବଟ୍ ସେମାନେ ମୋର ରଖିଦେଲେ 2-3 ହଜାର, 4000 ଟଙ୍କା ଏମିତି ରଖିଦେଲେ। ଗଲାବେଳକୁ ବିହେଭିୟର ଟିକେ ରଫ୍ କଲେ। ତାପରେ ମୁଁ ଯୋଉଦିନ ବିହେଭିୟର ରଫ୍ କଲେ, ମୁଁ କହିଲି ଯାହା ଯେତିକି ପଇସା ରହିଲା ରହିଲା ତାଙ୍କ ପାଖରେ, ମୁଁ ନିଜେ ମୋର ଷ୍ଟାର୍ଟ କରିବି, ନିଜେ ଗୋଟେ ଠେଲା ପକେଇ ଆରମ୍ଭ କରିବି। ଆଣ୍ଡ ସାର୍, ମୁଁ ଆଜିକି ମାସେ ହେଲା ଠେଲା ପକେଇଲି। ଫାର୍ଷ୍ଟ ଦିନ ମୋର 200 ରୁଟି, 200 ବି ଯାଇନଥିଲା, 60-70ଟା ରୁଟି ଯାଇଥିଲା। ଭଗବାନଙ୍କ ଦୟାରୁ ଆଜିକି 1000ରୁ 1200 ରୁଟି ପର ଡେ ଯାଉଛି।
ପର ଡେ। ଯାଉଛି ମାନେ ଆଚ୍ଛା, ଠେଲାର କୋଉମାନେ ସବୁ ଯେଉଁମାନେ କଷ୍ଟମର ଖାଇବା ଲୋକ ନେଉଛନ୍ତି ନା?
ହଁ, ନାଇଁ, ଏଇ ସେଠି ଖାଉଛନ୍ତି। ମୁଁ ରୁଟି ଡାଲମା, ଆଉ କିଛି କରୁନି, ଓନ୍ଲି ରୁଟି ଡାଲମା। ଡାଲମା ମୋ ବୋଉ କରୁଛି ନିଜେ, ପୁରା ଘରୋଇ ଜିନିଷ।
ପୁରା ଘରୋଇ।
ପୁରା ବେଷ୍ଟ। ମତେ ବହୁତ ବାଲା ହୋଟେଲ ବାଲା ତାପରେ ଆସି ମତେ ଅଫର କଲେ ଯେ ଆପଣ ଆମଠାରୁ ନେଇଯାଆନ୍ତୁ, ଅଲଗା ତରକାରୀ ସେଠି ବିକି ଦିଅନ୍ତୁ। ମୁଁ କହିଲି ନାଇଁ, ମୁଁ ମୋର କରୁଛି, ମୋର ଯୋଉ କଷ୍ଟମର ଖାଇବ, ମୁଁ ସିଓର ଯେ ଆପଣଙ୍କର ସିଏ ଭଲରେ ରହିବ। ଆପଣ ରୁଟି ଡାଲମା ମାସେ ଖାଆନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି, ସେଇ ଗ୍ୟାରେଣ୍ଟି ମୁଁ ଦଉଛି। କାହିଁକିନା ମୁଁ ଏଠି ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛି ଆଣ୍ଡ ଆପଣଙ୍କର ସବୁ ଜିନିଷ ବି ମୁଁ ଭଲ ଦଉଛି ଆପଣଙ୍କୁ।
ଭଲ ଦଉଛନ୍ତି।
ତେଲ ହଉ, ଯାହା ପରିବା ପତ୍ର ନିଜେ ଯାଇକିରି ଫ୍ରେଶ ଆଣୁଛି। ଆଉ ଆମର ଯାହା ବଳିଲା ବି ଆମେ ତାକୁ ଡାଇରେକ୍ଟ ଗାଈ ଷଣ୍ଢକୁ ଦେଇ ଦଉଛୁ। 50
ତ ଭାଇଙ୍କର ଦୋକାନ ଷ୍ଟଲଟି ଅଛି ତ୍ରିଶୁଳିଆ ଛକ।
ହଁ, ତ୍ରିଶୁଳିଆ ଛକ, ଏଇଠି ଗୋଲେଇ ଛକ ପାଖରେ।
ତ ଭାଇଙ୍କ ଚେହେରାକୁ ମନେ ରଖିଥାନ୍ତୁ, ଆପଣ ଯଦି ଚାହୁଁଛନ୍ତି ପିଓର ଜିନିଷ ଖାଇବା ପାଇଁ।
ପିଉଜ ରୁଟି ସପ୍।
ଆଜ୍ଞା, ସେଠୁ ଆପଣ ଖାଇପାରିବେ। ତ ମେସିନ୍ ବିଷୟରେ ଆହୁରି ବହୁତ କିଛି ଜାଣିବାର ଅଛି ଭାଇଙ୍କ ସହିତ, ଯେ ମେସିନ୍ର ୱାରେଣ୍ଟି କେତେ ଦିନ ମିଳିଛି, କେମିତି ସର୍ଭିସ୍ ମିଳୁଛି ଏବଂ ରୁଟିର ପ୍ରଡକ୍ସନ୍ କାପାସିଟି କେତେ, ଏହା ବ୍ୟତୀତ କମ୍ପାନୀ ନାଁ କ'ଣ, କେଉଁଠି ଆପଣ ପାଇପାରିବେ, ଏ ବିଷୟରେ ମଧ୍ୟ ଭାଇଙ୍କ ସହିତ କଥା ହେବା। ଟିକେ ଚାଲନ୍ତୁ ବର୍ତ୍ତମାନ ଦେଖିବା ରୁଟି ବନେଇବାର ପ୍ରୋସେସ୍ କ'ଣ। ତ କେମିତି ବନାନ୍ତି, ଆ ପ୍ରୋସେସ୍ ବିଷୟରେ କିଛି କୁହନ୍ତୁ।
ପ୍ରୋସେସ୍ ସାର୍, ଆମର ଚକଟା ମେସିନ୍ ଅଛି, ଅଟା ଚକଟା।
ଚକଟା ମେସିନ୍, ସେପଟର ଚକଟା ମେସିନ୍ ଅଛି, ଅଟା ଗୋଟେ ଚକଟିବ।
ଚକଟିବ। ଚକଟି ସାରିଲା ପରେ ତାକୁ ଆଣି ଆମର ବଲ୍ କଟିଂ ମେସିନ୍ ବି ଗୋଟେ ଅଛି ସାର୍ ଆମର। ତ ବଲ୍ କଟିଂ ମେସିନରେ ଆମେ ବଲ୍ କାଟି ଦଉଛୁ। ବଲ୍ ଗୁଡାକ ଆପଣଙ୍କର ଆମର ରହୁଛି 37ରୁ 40 ଗ୍ରାମ ଭିତରେ ଗୋଟେ ବଲ୍ ଓଜନ।
ତାର size
ହଁ, ସେଇ ସାଇଜରେ ଆମେ କରିବାକୁ ପଡିବ, because ସେଇ 37ରୁ 40 ଗ୍ରାମରେ ମୋର ଭଲ ଆସୁଛି ରୁଟି।
ଭଲ ରୁଟି ବାହାରୁଛି। ଘରୋଇ ରୁଟି ପୁରା pure।
ପୁରା ଘରୋଇ ରୁଟି। ମୋର ପ୍ରଡକ୍ସନ ହେଇଛି ଆଜି ଯୋଉ 3000 ଆପଣ ଦେଖିପାରିବେ ବି।
ଦେଖନ୍ତୁ।
ଏଇଠି ଥର୍ମୋକୁଲରେ ଥୁଆ ହେଇଛି। ଦେଖନ୍ତୁ, ଆମେ ଏମିତି ଥର୍ମୋକୁଲରେ ରଖୁଛୁ, ଇଏ ବି ପୁରା ଗରମ ରହୁଥିବ, ତା ଦେହରେ ବି ଥବ ସାର୍। ଦେଖନ୍ତୁ, ରୁଟି ଆପଣ ହାତ ମାରିବି ଦେଖିବେ କେମିତି ପୁରା ସଫ୍ଟ ଅଛି ନା ନାହିଁ।
ଆଜ୍ଞା, ପୁରା ସଫ୍ଟ ଅଛି। ଏଇଟା କେତେ ସମୟ ହେଲାଣି ଗରମ ମଧ୍ୟ ରହୁଛି।
ହଁ।
ଦେଖନ୍ତୁ କେତେ ସଫ୍ଟ ରହୁଛି।
ପୁରା ଘରୋଇ ରୁଟି ଭଳିଆ ଆପଣଙ୍କର।
ତ ଭାଇଙ୍କର ଯେତିକି ସବୁ ଅର୍ଡର ଆସିଛି ସବୁ ଜାଗାରେ ରହିଛି, ବାହାଘରିଆ ଅର୍ଡର ଏବଂ ସନ୍ଧ୍ୟାବେଳେ ତାଙ୍କର ମଧ୍ୟ ଟିଫିନ ସେଠି ହବ।
Delivery,
ଆଚ୍ଛା, ଆପଣଙ୍କର ଚକଟା ମେସିନର ପ୍ରଡକ୍ସନ କାପାସିଟି ମାନେ କେତେ, ଗୋଟେ ଥର କେତେ ଚକଟି ପାରିବ?
10 କିଲୋଟା ସାର୍।
10 କିଲୋ ଚକଟିବ। ଆଉ ଯୋଉ ବଲ୍ କଟିଂ ମେସିନ୍ କେତେ
ବଲ୍ କଟିଂ ଆପଣଙ୍କର ଚାଲିଥିବ କଣ୍ଟିନ୍ୟୁଅସଲି, ଆପଣ ଯେତେ ଅଟା ଚକଟିବେ ସେ କାଟି ଚାଲିବ। କିଛି ଅସୁବିଧା
ସେ କାଟି ଚାଲିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇ ଯୋଉ ରୁଟି ମେସିନ୍ ରହୁଛି, ତ ସେ ବଲ୍ ଗୁଡ଼ାକ ଆଣିକି ପକେଇଲା ମାନେ ଏଟା ରୁଟି ତିଆରି ଚାଲିଲା।
ଆଜ୍ଞା।
ତ ଟିକେ ଚଲେଇକି ଦେଖାନ୍ତୁ କେମିତି କ'ଣ ଚଲା ଯାଉଛି।
ହଁ, ନିଶ୍ଚିନ୍ତ ସାର୍, ଆମେ ଚଲେଇବା।
ଚଲେଇବା। ତ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଭାଇ ତ ଗୋଳେଇକି ରଖିଥିଲେ, ତ ଏଇ ଗୁଳା ଗୁଡାକ ଆ ଦେହରେ ପକେଇଲା ମାନେ ତିଆରି ଚାଲିଲା।
ଆଜ୍ଞା।
ଆଚ୍ଛା, କେତେ ସମୟ ଲାଗିଲା ଏଟା ହିଟ୍ କରିବା ପାଇଁ?
2 ମିନିଟ୍ ହିଟ୍ କରିବା ପାଇଁ 2 ମିନିଟ୍।
2 ମିନିଟ୍। ଦେଖନ୍ତୁ ଭାଇଙ୍କର ଏଠି କେତେ ଫୁଲା ଫୁଲା ରୁଟି ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଗୋଟେ ରୁଟିରେ ଟେଷ୍ଟ ମଧ୍ୟ କରିବା। ଆପଣଙ୍କ ମନରେ ପ୍ରଶ୍ନ ଥିବ ତାହେଲେ ଟେଷ୍ଟ କ'ଣ ଅଛି। ପୁରା ଘରୋଇ ରୁଟି ଭଳିଆ ପୁରା ନରମ ଅଛି, ଟେଷ୍ଟ ମଧ୍ୟ କିଛି ଖରାପ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଦେଖିଲେ ଆପଣମାନେ କେତେ ସୁନ୍ଦର ରୁଟି ତିଆରି ହେଲା। ଆଚ୍ଛା, ଏଇ ଯେଉଁ ମେସିନ୍ ଉପରେ କେତେ ଦିନର ୱାରେଣ୍ଟି ଆପଣଙ୍କ କମ୍ପାନୀ ଦେଇଛି?
1 ଇୟରର ଦେଇଛି।
ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଏହା ବ୍ୟତୀତ ସ୍ପେୟାର ପାର୍ଟସ ଯେତେବେଳେ ଯାହା ଦରକାର ହେଲା available ରହିବ।
ଯାହା ଯାହା ହବ, ହଁ, available।
ଆଉ ଏଇ ରୁଟି ମେସିନ୍ର ପ୍ରଡକ୍ସନ କାପାସିଟି ଘଣ୍ଟାକୁ କେତେ ରୁଟି ବନେଇବ?
ଘଣ୍ଟାକୁ ମତେ ଯେତେବେଳେ ମୁଁ ମ୍ୟାଗଜିନରୁ ଆଣିଥିଲି, ମତେ କହିଥିଲେ ଆପଣଙ୍କର 1000ରୁ 1200। କିନ୍ତୁ actually as per my experience, maybe କିଛି ସାର୍ ପ୍ରୋବ୍ଲେମ୍ ହେଇଥାଇପାରେ ମୋ ଦ୍ୱାରା, but as per my experience 800 ରୁଟି ଆରାମସେ ଆପଣ ବନେଇ ପାରିବେ। 800, ହଁ, 800 900 ରୁଟି ଆରାମସେ ଆପଣ ବନେଇ
ଆରାମସେ ବନେଇଛ, 1000ରୁ 100 200 ଏପଟ ସେପଟ ହବ, ହ୍ୟାଣ୍ଡ ସ୍ପିଡ ଉପରେ ନିର୍ଭର କରେ।
ହଁ, ସେଇଟା କାହିଁକିନା ଆମେ ଏଇଠି ଯୋଉ ଗୁଳାଟା ଆପଣ ଦେଖିଲେ ଆମେ ପକେଇଲେ, ସେଇଟା ମେ ବି ଆପଣଙ୍କର ମିସ୍ ହେଇଯାଉଥିବ, ଦି ତିନି ଥର ମିସ୍ ହେଇଯାଉଥିବ। ଏପଟେ ଆପଣଙ୍କର ଗ୍ୟାସ୍ ଟିକେ ଦେଖିଲେ, ସେଥିପାଇଁ ଘଣ୍ଟାକୁ 800 ରୁଟି ଆରାମସେ ବାହାରିଯିବ ସାର୍।
ସାର୍, ଏଇ ଯୋଉ ରୁଟି ମେସିନ୍ ରହୁଛି ଆପଣଙ୍କ ଘରୋଇ ଲାଇନରେ ଚାଲୁଛି ନା ଏଥିପାଇଁ କିଛି ଏକ୍ସଟ୍ରା?
ନାଇଁ, ଆମର ଘରୋଇ ଲାଇନରେ ଚାଲୁଛି। ଆଣ୍ଡ ମୁଁ ସବୁଠାରୁ ଗୋଟେ ବଡ଼ କଥା କହିବି, ମତେ ମ୍ୟାଗଜିନ୍ ବାଲା ଟୋଟାଲି ଲେଖିକିରି ଦେଇଛନ୍ତି କୋଉଥିରେ କେତେ ଆପଣଙ୍କର ପାୱାର, ମଟରର ପାୱାର କେତେ ରହୁଛି।
ରହୁଛି।
ତ ଇଏ ପୁରା ଘରୋଇ ମଟର ଠାରୁ ବି ଆହୁରି କମ୍ ଇଲେକ୍ଟ୍ରିକ୍ ଆପଣଙ୍କର କନଜ୍ୟୁମ୍ କରୁଛି।
ତା ମାନେ ଏ ମେସିନଟି ଯେକୌଣସି ଘରୋଇ ଲାଇନରେ ଚାଲିପାରିବ। ଏହା ତ ଗ୍ୟାସ୍ ହିଟ୍ କରିବା ପାଇଁ ଗ୍ୟାସ୍ ଦରକାର ହବ।
ଗ୍ୟାସ୍ ମୁଁ ଆ ପାଇଁ ଅଲଗା କନେକ୍ସନ, ଯେହେତୁ ଏଇଟା ମୋର ନିଜର ଘର, ମୁଁ ଏଠି ଗୋଟେ କମର୍ସିଆଲ ଲାଇନ୍ ମୋର ନିଜର ଗୋଟେ କନେକ୍ସନ ନେଇଛି ସାର୍।
କମର୍ସିଆଲ।
ତ କମର୍ସିଆଲ ଲାଇନ୍ ନେଇଛି, ମୋର ମାସକୁ ମ୍ୟାକ୍ସିମମ୍ 3200, 3300 ଆସୁଛି ଇଲେକ୍ଟ୍ରିକ୍।
ଟୋଟାଲ ବିଲ୍ଡିଂ ସହିତ?
ନା।
ନା, ଏଇ ଗୋଟେ?
କେବଳ ଏଇ ଗୋଟେ ମେସିନ୍ର ସାର୍।
ଆଚ୍ଛା।
ମାନେ କମର୍ସିଆଲ କନେକ୍ସନ ନେଇକିରି ଆର ଗୋଟେ ସେପାରେଟ କନେକ୍ସନ।
Separate connection.
ଆଜ୍ଞା, ଆପଣ ଦେଖିପାରିବେ।
ତ ବହୁତ ବହୁତ ବଢ଼ିଆ କଥା, ଭାଇ ତାଙ୍କର ନିଜର ଏକ୍ସପିରିଏନ୍ସ ସେୟାର କଲେ, ରୁଟି ମେସିନ୍ ପକାଇଲା ପରେ ସେ କେମିତି ବନାଉଛନ୍ତି, କେମିତି ସେଲ୍ କରୁଛନ୍ତି ଏବଂ ସର୍ଭିସ୍ ଉପରେ ମଧ୍ୟ କହିଲେ। ତ ଫାଇନାଲି ଜାଣିବା ଏଇ ଯେଉଁ ମ୍ୟାଗଜିନ୍ କମ୍ପାନୀ ରହୁଛି ତାର ଠିକଣା କ'ଣ? ଆଚ୍ଛା, ଆପଣ ଏ ଠିକଣା କହି ରଖନ୍ତୁ, କେଉଁ ଜାଗାରୁ ଆପଣ ମେସିନ୍ ଆଣିଥିଲେ?
ମୁଁ ଫାୟାର ଷ୍ଟେସନ ପାଖରୁ ଯେଉଁ ମେସିନ୍ ଅଛି, ସେ ଯେଉଁ ତାଙ୍କର ଅଫିସ୍ ଅଛି, ସେଇଠୁ ଆଣିଥିଲି।
ତ ବରମୁଣ୍ଡା fire
ସେଟା ହଁ, ଡେଲିଭରି ବି ସେ ଦେଇଦେଲେ ଆଣିକିରି ଘରେ ଫ୍ରି ଅଫ୍।
ପେମେଣ୍ଟ କଲା ପରେ କେତେ ଦିନ ପରେ ଆସିଲା?
ନାଇଁ, ମୁଁ ଯୋଉଦିନ ପେମେଣ୍ଟ କଲି ତା ପରଦିନ ମୋତେ ମେସିନ୍ ଦେଲେ। ମୋତେ ଯୋଉଦିନ କମିଟମେଣ୍ଟ କରିଥିଲେ ତା ମୋର ଗୋଟେ ଆକ୍ଚୁଆଲି ମୁଁ ଡେଟ୍ ଦେଖିଥିଲି, ଏଇ ଡେଟ୍ରେ ମୋର ଦରକାର ଥିଲା।
ଦିନ?
ସେ ମୋତେ କମିଟମେଣ୍ଟ କଲେ, ହଁ, ଏଇ ଡେଟ୍ରେ ଏଇ ଟାଇମ୍ରେ ମୁଁ ପହଞ୍ଚିବି।
ପହଞ୍ଚିଲା। ତ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ରୁଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୁଁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ନମ୍ବର ଲେଖିଦେଇଛି। ଆପଣମାନେ ଚାହିଁଲେ ତାଙ୍କ ଅଫିସ୍ ଭିଜିଟ୍ କରି ରୁଟି ବିଜନେସ୍ ବିଷୟରେ ଡିସ୍କସନ୍ କରି ମେସିନ୍ ନେଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।